Hello friend, welcome to my vlog. ଜୟ ଜଗନ୍ନାଥ। ଆଜି ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ବାପା କହିଥିଲେ ଯାଇକି ବିଲଟେ ବିଷ ପକାଇବା ପାଇଁ। ତ ସକାଳୁ ବାହାରି ପଡ଼େ, ବାଟରେ ଯାଉ ଯାଉ କିଛି ଘୁଷୁରୀ ପଲ ଦେଖାହେଲେ, ଯେଉଁମାନେ ଆମ ପରିବେଶ ସୁରକ୍ଷାରେ ବହୁତ ସାହାଯ୍ୟ କରୁଛନ୍ତି। ତ ତାପରେ ମୁଁ ଯାଇକି ପହଞ୍ଚିଗଲି ବିଲ ପାଖରେ, ଯେମିତିକି ଡ୍ରମ୍ ବନେଇଲି, ନେଇକି ବାଲ୍ଟି ନେଇଗଲି। ଫାଷ୍ଟ ବାଲ୍ଟି ନେଇଗଲା ପରେ ତ ମୁଁ ଖଣ୍ଡେ ବାଲ୍ଟି ଧରି ଟଙ୍ଗ ଟଙ୍ଗ ଆମ ଗଡ଼ିଆ ପାଖକୁ ପଳେଇଥିଲି। ଗଡ଼ିଆ ପାଖକୁ ଗଲା ପରେ ସେଠି ଦେଖିଲି କି ବହୁତ ପାଣି ହେଇଥିଲା ଗଡ଼ିଆରେ। ବାଲ୍ଟିରେ ଯାଇକି ଧୀରେ ଧୀରେ ପାଣି କାଢ଼ି ଆଣିଲି। ତ ଦେଖନ୍ତୁ, ଏଇଟା ହେଲା ଆମ ଭେଣ୍ଡି ବାଡ଼ି। ତ ଏଠି ଆମର ଭେଣ୍ଡି ଚାଷ ହେଉଛି, ଝୁଡ଼ଙ୍ଗ ଚାଷ ହେଉଛି, ସବୁ ପ୍ରକାର ଚାଷ ହେଉଛି। ଏଇଟା ତ ଆମର ଗଡ଼ିଆ, ଆପଣମାନେ ତ ଦେଖିଥିବେ ଆଗରୁ। ଏଇଟା ହେଲା ମୋ ବିଷ ଡ୍ରମ୍, ଯେଉଁଟା ମୁଁ ବିଷ ପକେଇମି। ଆଉ ଆପଣ ତ ଡ୍ରମ୍ କେବେ ଦେଖିନଥିବେ, ଦେଖନ୍ତୁ। ତ ତାପରେ ମୁଁ ବାହାରି ଗଲି ବିଷ ପକାଇବା ପାଇଁ। ଦେଖନ୍ତୁ ବିଷ କେମିତି ପକାଉଛି, ଆପଣ ବି ଶିଖନ୍ତୁ ବିଷ ପକାଇବା କେମିତି, ଶିଖିଲେ କାମରେ ଲାଗିବ ଭବିଷ୍ୟତରେ ଚାଷ ଯେଉଁମାନେ କରିବେ। ତ ମୁଁ ଟିକେ ଜୋକ୍ କରିଦେଲି। ତାପରେ ମୁଁ ବିଷ ଡ୍ରମ୍ ଧରି ପକେଇ, ଦେଖନ୍ତୁ ପୁରା ଫୁଲ୍ ଡ୍ରମ୍ ପାଣି ଥିଲା ଡ୍ରମ୍ରେ। ତ ତାପରେ ପକେଇକି ପକେଇ ପକେଇ ସାରି ଦେଇକି ଆଇଲି। ତ ଆଇଲା ପରେ ଘରୁ ପଶୁ ପଶୁ ବାସ୍ନା ଆସିଗଲା ମୋତେ ଚିକେନ୍ର। ଦେଖିଲି ଯେ ମୋ ବୋଉ ମୋର ଚିକେନ୍ ଟିକେ କଷୁଛି ମୋ ପାଇଁ। ତ ଯେହେତୁ ଆଜି ରବିବାର ଥିଲା, ଚିକେନ୍ କଷା ହେଉଥିଲା। ତ ଆମର ଗୋଟେ ଶଙ୍ଖି ବିଲେଇ ବସିଥିଲା ଖାଇବା ବୋଲି। ତ ତାପରେ ମୁଁ ବାହାରି ଗଲି ନାନୀ ଘରକୁ ଯିବା ପାଇଁ ବୋଝ ନେଇକି। ତ ଯେହେତୁ ଆଜି ବୋଝ ଓଷା ଥିଲା, ତ ମୁଁ ଏଇଟା ଆମ ପାହାଡ଼ ସାଇଡ଼୍, ହୁଡ଼ି ସାଇଡ଼୍ରେ ଯାଉଥିଲି, ଯେଉଁଠିକି ଭ୍ୟୁ ଭଲ ଥିଲା। ତ ଭାବୁଥିଲି ଟିକେ ଫଟୋ ଫଟୋ ଉଠାଇବା ପାଇଁ। ଦେଖିଲି ନାଜ ଲାଗିଲା, ପଳେଇନି ସେଠୁ ସିଧା। ତ ରାସ୍ତାଟା ବହୁତ ପାଖାପାଖି ବହୁତ ଭଲ ଅଛି, କିଛି ବି ଖରାପ ନାହିଁ। ତ ବହୁତ ବାଟ ଗଲି। ତ ଗଲା ପରେ ନାନୀ ଘଠି ପହଞ୍ଚିଗଲି। ତ ନାନୀ ଘରୁ ଫେରିଲା ବେଳେ ଏଇଟା ହେଲା ନାନୀ ଘର ଫେରିବା ବାଟ, ଯେଉଁଟା ଦେଖନ୍ତୁ ନାନୀ ଘର ସାଇଡ଼୍ରେ ବି ଏଠି ଛୋଟିଆ କେନାଲଟା ଯାଉଛି, ଯେଉଁଠି ଲୋକମାନେ ବହୁତ ମାନେ ପକାଉଛନ୍ତି, ଯେମିତିକି ଜାଲ ଫାଲ ପକେଇକି ସବୁ ନାଠି ଖଡ଼ା ପକେଇ ତାଙ୍କ ମାଛ ଧରିବାରେ ସବୁ ବ୍ୟସ୍ତ ଅଛନ୍ତି। ତ ମୁଁ ସେଠୁ ବହୁତ ସ୍ପିଡ଼ରେ ବାହାରି ଆସିଲି ଆମର କେନାଲ ପାଖକୁ, ଯେଉଁଟାକି ଆମର ବଉଳା ପାହାଡ଼ ସାଇଡ଼୍ରେ। ତ ତାପରେ ପୋଲ ଉପରେ ଦେଖୁ କେତେ ପାଣି ଥିଲା। ତ ତାପରେ ଆଗକୁ ଆଗକୁ ମାଡ଼ି ଆସିଲି। ତ ତାପରେ ଆସି ଘରେ ପହଞ୍ଚିକି ଆଉ ଗୋଟେ ବୁଢ଼ା ତା ନାତିକି ଧରି ପୁଣି ଚାଲିଲି ପୁଣି ଗୋଟେ ପିଉସୀ ଘରକୁ। ତ ଯାଇକି ସେ ପିଉସୀ ଘର ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ ପୁରା ତାଙ୍କ ଏରିଆର ଭ୍ୟୁ ବହୁତ ଭଲ ଆସୁଥିଲା ବି, ଭଲ ଦିଶୁଥିଲା ବି ସେ ଏରିଆର ଭ୍ୟୁ। ତ ଯାଇକି ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ବି ମେଘ ବି ଥିଲା, ମେଘ ହେବାର ଥିଲା, କିନ୍ତୁ ମେଘ ହେଲାନି, କେଉଁ କାରଣରୁ ମୁଁ କହିପାରିବିନି। ତ ତାପରେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାପରେ ରାତିରେ ଭିଡ଼ିଓ ପକାଉ ଦେଖିଲି କିଛି ପିଲା ଫ୍ରି ଫାୟାର ଖେଳୁଛନ୍ତି। ଦେଖନ୍ତୁ ପୁରା ଫ୍ରି ଫାୟାର ବସି ଖେଳୁଛନ୍ତି। ଆମର ମଝିରେ ସୁକନ ବାବୁ, ଅଟୁ ବାବୁ ବସିଛନ୍ତି, ବସି ଫ୍ରି ଫାୟାର। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ବାଏ ବାଏ, ଟାଟା ସାଙ୍ଗମାନେ, ଆଜି ପାଇଁ ରଖୁଛି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।